ବର୍ତ୍ତମାନ ଯାହା ସୂଚନା ମିଳୁଛି, ରିଙ୍କୁ ସିଂହଙ୍କ ଏମିତି କାରନାମା ଦେଖି ହସ ରୋକିପାରିଲେନି ଗୌତମ ଗମ୍ଭୀର। ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କା ବିପକ୍ଷରେ ବୋଲିଂରେ ରିଙ୍କୁ ସିଂହ ଭାରତ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ସିରିଜର ତୃତୀୟ ଟି-20ରେ ରିଙ୍କୁ ସିଂହ ଦ୍ୱିତୀୟ ୱିକେଟ୍ ନେଇ ମ୍ୟାଚରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରିଙ୍କୁ ସିଂହ 19ତମ ଓଭରରେ ବୋଲିଂ କରିଥିଲେ। ଏହି ମ୍ୟାଚ୍ ଜରିଆରେ ରିଙ୍କୁ ଆନ୍ତର୍ଜାତୀୟ ଟି-20ରେ ପ୍ରଥମ ଥର ବୋଲିଂ କରିଥିଲେ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ରିଙ୍କୁଙ୍କ ବୋଲିଂରେ ବହୁତ ଖୁସି ଥିବା ଜଣାପଡ଼ିଛି। ରିଙ୍କୁ ୱିକେଟ୍ ନେବା ମାତ୍ରେ ଗମ୍ଭୀର ଦେଖାଯାଉଥିବା କୋଚ୍ ଗୌତମଙ୍କ ମୁହଁରେ ହସ ଫୁଟିଥିଲା। ଗମ୍ଭୀରଙ୍କ ଏହି ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 19ତମ ଓଭରର ଦାୟିତ୍ୱ ରିଙ୍କୁ ସିଂହଙ୍କୁ ଦେଇଥିଲେ। ଯେତେବେଳେ ରିଙ୍କୁ ବୋଲିଂ କରିବାକୁ ଆସିଥିଲେ, ଶ୍ରୀଲଙ୍କା ଜିତିବା ପାଇଁ 2 ଓଭରରେ ମାତ୍ର 9 ରନ୍ ଆବଶ୍ୟକ କରୁଥିଲା। ରିଙ୍କୁଙ୍କ ଓଭର ଆରମ୍ଭ ପୂର୍ବରୁ ଲାଗୁଥିଲା ଯେ ଶ୍ରୀଲଙ୍କା ସହଜରେ ଜିତିବ। କିନ୍ତୁ ସେ ପୂରା ଖେଳକୁ ଓଲଟାପାଲଟା କରିଦେଇଥିଲେ। ରିଙ୍କୁ ତାଙ୍କ ଓଭରରେ ମାତ୍ର 3 ରନ୍ ଦେଇଥିଲେ। କେବଳ ଏତିକି ନୁହେଁ, ରିଙ୍କୁ ମଧ୍ୟ 3 ୱିକେଟ୍ ନେଇଥିଲେ। ରିଙ୍କୁଙ୍କ ଓଭରରେ ପ୍ରଥମ ବଲ୍ ଏକ ଡଟ୍ ଥିଲା। ତାହାପରେ ଦ୍ୱିତୀୟ ବଲରେ ସେ କୁଶାଲ ପେରେରାଙ୍କୁ ଏକ କ୍ୟାଚ୍ ମାଧ୍ୟମରେ ଆଉଟ୍ କରିଥିଲେ। ରିଙ୍କୁ ୱିକେଟ୍ ନେବା ମାତ୍ରେ ଗମ୍ଭୀରଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଗମ୍ଭୀରଙ୍କ ଏହି ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି।